Friends, good morning. ସକାଳୁ ସକାଳୁ ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9ଟା। ତ ଏବେ ମୁଁ କିଚେନ୍ରେ ଅଛି ଆଉ ଏଇଠି ଚାଲିଛି ରୋଷେଇବାସ। ତା ରୋଷେଇରେ କ'ଣ ବସିଛି ନା, ମଟର ତରକାରୀ ମୁଁ କରିସାରିଲିଣି ଅଲରେଡ଼ି, କରିଦେଇକିରି ରଖିଦେଇଛି। ଆଉ ଗୋଟେ ପଟେ ବସେଇଦେବି ଟିକେ ଶାଗ ଖରଡ଼ା କରିବି, ତ ସେଥିପାଇଁ କଖାରୁ ଫଖାରୁ ସବୁ କାଟିକି ପକାଇ ଦେଇଛି। ଆଜି ଟିକେ ସାଧାରେ ମଟର ତରକାରୀ ହେଇଛି ଏପଟେ। ତ ସାଧା ମଟର ତରକାରୀଟା ମୋତେ ବହୁତ ପସନ୍ଦ। ଆଉ ବିନା ପିଆଜ ରସୁଣଠୁ ସାଧାଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଟିକେ ଅଧିକ ହେଇଛି। ବୋଉ ଖାଇବେ ଆଉ ଆମେମାନେ ବି ଖାଇବୁ। ତ ଆଳୁ ମଟର ତରକାରୀ ସରିଗଲା। ତ ଏବେ ଏପଟେ ସାଇଡ଼୍ରେ ବସେଇଦେଲିଣି କ୍ଷୀର, ଏପଟ ସାଇଡ଼୍ରେ ତରକାରୀଟା ଆଉ ଟିକେ ଫୁଟେଇ ଦେଉଛି, କାହିଁକିନା ବହଳା ହେଇଯାଇଥିଲା। ତ ଟିକେ ଆଉ ଟିକେ ପାଣି ଦେଇକି ଆଉ ଟିକେ ଫୁଟେଇଦେଲି। ତ ଆଉ ଟିକେ ପରେ ଖାଇଲା ବେଳକୁ ନା ଆହୁରି ବସିଯାଇଥିବ, ସେଥିଲାଗି। ତ ଏଇଠି ସିଝା ବି ହେଇଯାଇଛି, ଶାଗ ଫାଗ ବୋଉ କଟାକଟି କରୁଛନ୍ତି। ଚାଲନ୍ତୁ ରୋଷେଇଟା ସାରିଦେବା। ରୋଷେଇବାସ ସରିଗଲା, ମୁଁ ଆସିଛି ଏବେ ଆମ ବାରିକୁ, ମାନେ ଅଗଣାକୁ। ତ ଆମର ବର୍ଷା ଦିନିଆ କ'ଣ କ'ଣ ଫସଲ ଲାଗିଛି ସେଇଟା ଦେଖିବା। ଆଉ ଦେଖିବା ତ କେତେ ସାରା ଘାସ ଉଠିଯାଇଛି, ତ ଘାସ ଗୁଡ଼ା ବି ପଳେଇବା। ତ ଚାଲନ୍ତୁ ଦେଖିବା ବର୍ଷା ଦିନିଆ କ'ଣ କ'ଣ ସବୁ ଆମର ଫସଲ ଲାଗିଛି। ବର୍ଷା ଋତୁରେ ଆମର ଗଲା ବର୍ଷ ଲାଗିଥିଲା ଭେଣ୍ଡି, ଜହ୍ନି ସବୁ। ଏ ବର୍ଷ ଦେଖନ୍ତୁ, ଏପଟ ସାଇଡ଼୍ରେ ଲାଗିଛି ଆମର ଭେଣ୍ଡି ଗଛ, ଏତିକି ବଡ଼ ବଡ଼ ହେଇଗଲାଣି। ଆଉ ଏ ସାଇଡ଼୍ରେ ମାନେ ଝିଣ୍ଟିକା ଫିଣ୍ଟିକା ସବୁ ପତ୍ର ସବୁ ଖାଇକି କଣା କରିଦେଲେଣି ସମ୍ବାଳ। ତ ଏପଟ ସାଇଡ଼୍ରେ ଲାଗିଛି ଆମର ଶାଗ ଗଛ, ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଛି। ତ ଶାଗ ମଞ୍ଜି ବହୁତ ସାରା ବୁଣା ହେଇଥିଲା, କିନ୍ତୁ ଭାସିଗଲା, ବର୍ଷାଟା ଲାଗି ରହିଛି ତ ସେଥିପାଇଁ। ତ ଶାଗ ଗଛ ଗୁଡ଼ାକ ଲାଗିଛି। ତ ଚାଲନ୍ତୁ ଯିବା ସେପଟ ସାଇଡ଼୍ରେ ଆମର ଲାଗିଲା। ଏ ବର୍ଷ ଲାଗିଛି ପୁରା ଅଳ୍ପ, ପୁରା ଜହ୍ନି ଫହ୍ନି, ଭେଣ୍ଡି ବି ଅଳ୍ପ ଲାଗିଛି। ତ କଦଳୀ ଗଛଟା ସେଇଠି ହେଲା ପରେ ନା ଛାଇ ହେଇଗଲା, ସେଥିପାଇଁ ଜହ୍ନି ସେ ଗଲା ବର୍ଷ ଲାଗିଥିଲା, କିନ୍ତୁ ଏ ବର୍ଷ ଲାଗିପାରିଲାନି। ଏପଟ ସାଇଡ଼୍ରେ ଆମର କେତେ ସାରା ଦେଖିପାରୁଥିବେ, ଏଇଟା ସବୁ କାନିସିରି ଶାଗ ହେଇଛି। ଆଉ ଏଇଠି ଲାଗିଛି ଆମର ଝୁଲଣ ଗଛ। ଝୁଲଣ ଗଛଟା ବହୁତ ବଡ଼ ହେଇଯାଇଛି। ଆଉ ଏଇଠି ପୁରା ଜହ୍ନି ପୁରା ମନ୍ଦା ହେଇକି ପୁରା ଲାଗିଛି, ତ ଜହ୍ନି ଗୁଡ଼ା ସବୁ ତଳେ ମାଡ଼ିଛି। ଏଇଟା ହେଉଛି ଆମର ଜହ୍ନି ଗଛ, ଜହ୍ନି ଆଉ ଝୁଲଣ ଗଛ। ତ ସାଇଡ଼୍ରେ ଝୁଲଣ ଗଛଟା, ସେଇଟା ଜହ୍ନି ଗଛ। ଏପଟ ସାଇଡ଼୍ରେ ବି ଜହ୍ନି ଗଛ ଲାଗିଛି। ତ ଏତିକି ସାରା ଦିନ ମାନେ ଇଏ ଲାଗିଛି ଆମର ବର୍ଷା ଋତୁ ପନିପରିବା। ଏପଟ ସାଇଡ଼୍ରେ କ'ଣ ହେଇଛି ନା, ଏଇଠି ଖାଲି କାନିସିରି ଶାଗ ହେଇଛି। ଏଇଟା ଯେତେବେଳେ ସମୟ ମିଳିବ ବି ଶାଗ ନେଇକି ତୋଳିକି ଖାଇଲେ ଭଲ ଲାଗିବ। ତ ଏପଟ ସାଇଡ଼୍ରେ ଆମର କଖାରୁ ଗଛ ଗୋଟେ ମାଡ଼ିଛି ଡାଳରେ। ତ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ସବୁ ମାଡ଼ିକିରି ପୁରା ସୁନ୍ଦର ଦେଖାଯାଉଛି। ବହୁତ ସାରା ଘାସ ଉପୁଡ଼ା ହେଇଥିଲେ ବି ଆହୁରି ହେଇଗଲାଣି। ଏଇଟା ଆଉ ଗୋଟେ ସାଇଡ଼୍ରେ ବି ଲାଗିଛି ଜହ୍ନି ଗଛ, ଏତିକି ବଡ଼ ବଡ଼ ହେଇଗଲାଣି। ତ ଦେଖିପାରୁଥିବେ କେତେ ଜହ୍ନି 3-4 ମନ୍ଦା ପୁରା ଲାଗିଛି। ଆଉ ଝୁଲଣ ଗଛଟା ଟିକେ ବଡ଼ ହେଇଯାଇଛି, ଏଇଟା କେବେଠୁ ଲାଗିଥିଲା, ଏବେ ହିଁ ବଢ଼ିଛି। ଏପଟ ସାଇଡ଼୍କି ଆସିଲେ ଦେଖିବା ଯେ ଏପଟେ ଆଉ କିଛି ଏତିକି ତ ଶାଗ ଗଛ। ଆଉ ଗୋଟେ ପଟ ସାଇଡ଼୍ ମାନେ ଯେଉଁ ବର୍ଷା ହେଲା ସବୁ ମଞ୍ଜି ଗୁଡ଼ା ପଳେଇଥିଲା। ଏପଟ ସାଇଡ଼୍ରେ ଆଉ ଅଳ୍ପ ଅଳ୍ପ ଶାଗ ଗଛ ଅଛି। ଝିଣ୍ଟିକା ସବୁ ଖାଇସାରିଲେଣି ପତ୍ର। ବର୍ଷା ଦିନିଆ ଫସଲ ଏତିକି ସାରା ଲାଗିଛି। ତ ଏଇଟା ସବୁ କେଡ଼େ କେଡ଼େ ହେଇଛି। ଘାସ ଗୁଡ଼ା ପୁରା ହେବା ଯୋଗୁଁ ନା ଏଇଟା ବଢ଼ି ପାରୁନାହାନ୍ତି। ସେଥିଲାଗି ମୁଁ କହିଲି ଆଜି କ'ଣ କ'ଣ ଲାଗିଛି ସେଇଟା ଦେଖିବା, ଆଉ କିଛି ଘାସ ଏଇ ମୂଳରୁ ହିଁ ବାଛିଦେବା। ନ ଉପୁଡ଼େଇଲେ ନା ସବୁ ମାନେ ଭେଣ୍ଡି ଗଛ ଗୁଡ଼ା ବଢ଼ି ପାରିବନି। ତ ଚାଲନ୍ତୁ ଏସବୁ ବଛା ବଛି କରିଦେବା।
ଗଛ ଲାଗିଛି, ସେଇଟା ସବୁ କ୍ଲିନ୍ କରିଦେବି। ତାପରେ କ୍ଲିନ୍ କଲା ପରେ ମଶା ପୁରା ଖାଇଗଲେଣି। ଚାଲନ୍ତୁ ବନ୍ଦ କରିଦେବା, ତାପରେ କଥା ହେବା। ଉପୁଡ଼େଇଦେଲି। ପୁରା ଏମିତି ଗରମ, ଆହୁରି ବି ବହୁତ ସାରା ଘାସ ଅଛି। ତ ସେଇ ଭେଣ୍ଡି ଗଛ ପାଖଟା ଖାଲି ଉପୁଡ଼େଇଦେଲି, ଶାଗ ଗଛ ପାଖଟା, ଆଉ ସବୁ ଅଛି, ଆଉ ପଛେ ସଫା କରିବି। ପୁରା ଝାଳ ବୋହିଗଲାଣି। ତ ଚାଲନ୍ତୁ ଫ୍ୟାନ୍ ପାଖରେ ଟିକେ ବସି ପଡ଼ିବା।